ପ୍ରକୃତିର ଅନନ୍ୟ କାରିଗର ବାଇ ଚଢ଼େଇ ଆଜିର ସମୟରେ ପ୍ରାୟତଃ ଲୋପ ପାଇଯାଇଥିବା ବେଳେ ଜଙ୍ଗଲ ଭିତରେ ସେମାନଙ୍କର ଏହି ବିରଳ ଦୃଶ୍ୟମାନ ସତରେ ମନମୁଗ୍ଧକର। ଏକ ମନୋରମ ଜଙ୍ଗଲର ପରିବେଶରେ ଏକ ସୁନ୍ଦର ଖଜୁରୀ ଗଛର ଶୀତଳ ଛାଇ ତଳେ ଜଣେ ବାଟୋଇ ତଥା ଛେଳି ଚରାଳି ଭାଇ ଶାନ୍ତିରେ ବିଶ୍ରାମ ନେଉଛନ୍ତି। ସେ ଖଜୁରୀ ଗଛ ଡାଳରେ ଝୁଲୁଥିବା ଅସଂଖ୍ୟ ବାଇ ଚଢେଇଙ୍କ ସୁନ୍ଦର ବସାକୁ ଦେଖି ସେ ଆତ୍ମହରା ହୋଇପଡୁଛନ୍ତି ଏବଂ ଏହି ଅପୂର୍ବ ଦୃଶ୍ୟକୁ ବହୁତ ସୁନ୍ଦର ଭାବେ ସେ ବର୍ଣ୍ଣନା କରୁଛନ୍ତି।
ଚଢ଼େଇ ଫଢ଼େଇ ଯେଉଁ ବାଇଆ ବସା ହେଇଛି, ସେ ଟିକେ ଚେଁ ଚାଁ ହେଉଛନ୍ତି, ମୋତେ ଟିକେ ବହୁତ ଖୁସି ଲାଗୁଛି ଆଉ ସେଇଟାରେ ମୋତେ ଆନନ୍ଦ ଲାଗୁଛି।
ଆମ ସଂସ୍କୃତିରେ ବାଇଚଢ଼େଇର ବସାକୁ ଅତ୍ୟନ୍ତ ଶୁଭ ବୋଲି ମନାଥାନ୍ତି। ସେଇ କୁନି ପକ୍ଷୀମାନଙ୍କର ମିଠା ମନୋହର କିଚିରିମିଚିରି ଶବ୍ଦ ପୁରା ପରିବେଶକୁ ପ୍ରକମ୍ପିତ କରୁଛି, ଯାହା ସେଇ ବାଟୋଇଙ୍କ ମନ ଓ ଆତ୍ମାକୁ ଏକ ଅପାର ଆନନ୍ଦ ଏବଂ ଶାନ୍ତିରେ ଭରି ଦେଉଛି। ପ୍ରକୃତିର ଏହି ନିଚ୍ଛକ ସୌନ୍ଦର୍ଯ୍ୟ ବାସ୍ତବରେ ଅଭୁଲା ଓ ଅଲୌକିକ। ଦୃଶ୍ୟ ଆଠଗଡ଼ ବାଳି ଅଞ୍ଚଳର ଏକ ଘଞ୍ଚ ଜଙ୍ଗଲର। ଉଚ୍ଚ ଖଜୁରୀ ଗଛର ଡାଳେ ଡାଳେ ଝୁଲୁଛି ବାଇ ଚଢ଼େଇଙ୍କ ନିପୁଣ ବୁଣା ବସା। ଗୋଟି ଗୋଟି ଘାସ ଓ ତନ୍ତୁକୁ ଯୋଡ଼ି ସେମାନେ ତିଆରି କରିଛନ୍ତି ଏ କଳାତ୍ମକ ବସା। ଗଛ ତଳେ ଛାଇରେ ବସି ଜଣେ ଛେଳି ଚରାଳି ଭାଇ ଏ ଦୃଶ୍ୟକୁ ଦେଖି ଅଭିଭୂତ ହୋଇପଡ଼ିଛନ୍ତି। ବାଇ ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇ ଉଠିଛି ସାରା ଜଙ୍ଗଲ। ପରିବେଶ ପ୍ରେମୀଙ୍କ କହିବା ଅନୁସାରେ ଏଭଳି ଦୃଶ୍ୟ ଏବେ ବିରଳ ହୋଇପଡ଼ିଛି।
ଏଗୁଡ଼ା ଆଉ ମିଳୁନଥିଲା, ଏବେ ଜାଣ ଏଇ ବର୍ଷ ଆମର ଦେଖୁଛୁ ଏଇ ଖଜୁରୀ ଗଛରେ, ତାଳ ଗଛରେ ଆଉ ନହେଲେ ନଡ଼ିଆ ଗଛରେ, ନହେଲେ ଆଉ କେଉଁ ଗଛରେ ଦେଖିପାରିବନି।
ଓଡ଼ିଆ ପରମ୍ପରାରେ ବାଇଚଢ଼େଇର ବସା ଘରେ ସୁଖ ଓ ସମୃଦ୍ଧିର ସଂକେତ ବୋଲି ବିଶ୍ୱାସ ରହିଛି। ଆଜିକାଲି ଏମିତି ବସା ଦେଖିବାକୁ ମିଳୁନି। ଖଜୁରୀ ଗଛରେ ଏତେ ସାରା ବାଇଚଢ଼େଇ ବସା ବାନ୍ଧିଥିବା ଦେଖି ମନ ଖୁସିରେ ଭରିଯାଏ। ଏମାନଙ୍କ ଶବ୍ଦ ଶୁଣିଲେ ସବୁ କ୍ଳାନ୍ତି ଦୂର ହୋଇଯାଏ। ଲୋକେ କୁହନ୍ତି, ଏମାନଙ୍କ ବସା ଥିଲେ ଘରକୁ ମଙ୍ଗଳ ଆସେ। ସତରେ ପ୍ରକୃତି ସବୁଠୁ ବଡ଼ ଶିଳ୍ପୀ। ଏ କ୍ଷୁଦ୍ର ପକ୍ଷୀଟି ଆମ ପରିବେଶର ସୌନ୍ଦର୍ଯ୍ୟ ଓ ଗୌରବକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ଆଉ ମୁଁ ଯାଇଥିଲି ଛେଳି ଚରେଇବାକୁ, ଆଉ ଛେଳି ବନ୍ଧାବନ୍ଧି କରିକି ଆସିଲି। ଆସିକି ଏଠି ଖଜୁରୀ ଗଛ ମୂଳେ ଟିକେ ବସି ପଡ଼ିଲି, ଟିକେ ଆନନ୍ଦ ଲାଗୁଛି। ଚଢ଼େଇ ଫଢ଼େଇ ଯେଉଁ ବାଇଆ ବସା ହେଇଛି, ସେ ଟିକେ ଚେଁ ଚାଁ ହେଉଛନ୍ତି, ମୋତେ ଟିକେ ବହୁତ ଖୁସି ଲାଗୁଛି ଆଉ ସେଇଟାରେ ମୋତେ ଆନନ୍ଦ ଲାଗୁଛି। ଆଉ ଟିକେ ବସିକିରି ଟିକେ ତାଙ୍କ ଆନନ୍ଦ ଟିକେ ଇଏ ହେଇଗଲା ପରେ ମୁଁ ଟିକେ ମୋତେ ବି ଆନନ୍ଦ ଲାଗିବ, ମୁଁ ଟିକେ ଘରକୁ ଯିବି। ତାପରେ ଏଇ ଯେଉଁ ଖଜୁରୀ ଗଛ ଯେଉଁ ଡାଳ ଭାଙ୍ଗିକି ପଡ଼ିଯାଉଛି, ସେ କଣ୍ଟା ଟିକେ ପଶିଗଲେ ଗୋଡ଼ରେ, ଯଦି ଭାଙ୍ଗିକି ରହିଗଲା ସେ ଭାରି କଷ୍ଟ, ସେ ମେଡ଼ିକାଲ ନ ଗଲେ ବାହାରିବନି। ଆଉ ଯଦି ଭିତରକୁ ରହିଲା ସେ ପାଚିବ, ବେଶୀ କଷ୍ଟ କରିବ, କିଛି ନଷ୍ଟ ବି କରିପାରିବ ଗୋଡ଼ ଗୁଡ଼ା।
ଏ ଯେଉଁ ଖଜୁରୀ ଗଛରେ ଯେଉଁ ବାଇଚଢ଼େଇ ବସା ଅଛନ୍ତି, ତାଙ୍କ ବସାକୁ ତାଙ୍କୁ ନେଲେ କ'ଣ ହବ? ବସାଟା ନେଲେ?
ବସାଟା ନେଲେ ଶୁଭରେ ଲାଗିବ, ତାକୁ ସେମିତି ନିଅନ୍ତିନି। ତମେ 5 ଟଙ୍କା ହଉ କି 10 ଟଙ୍କା ହଉ କି ଯାହା ହଉ, ଜଣକୁ କହିଦେବ, ସିଏ ତମକୁ ଦବ ତୋଳିକି। ଆଉ ସେମିତି ତମେ ନେଇପାରିବ।
କାହିଁକି ସେମିତି ନେବେ? ଆମେ ଯଦି
ସେମିତି ନେଲେ ତମର କାମରେ ଲାଗିବନି। ସେଟା ଆମ ଜଙ୍ଗଲ ଲୋକ, ଆମ ଜଙ୍ଗଲ ଲୋକ ତୋଳିକି ତମକୁ ଦେଇପାରିବେ, ସେମିତି ନେଇପାରିବନି। ଆଉ ରକ୍ତ ବିଛୁଳି ଚେର ଆଉ ଇଏ ଚେର ଆଉ ଗୋଟେ ଅଛି, ସେ ଚେର ଯାହାଠୁ ନିଅ ପଇସା ଦେଇକି ନେବ, କାମରେ ଲାଗିବ, ନହେଲେ ଲାଗିବନି।
ବାଇଚଢ଼େଇ, ଏଇ ବାଇଚଢ଼େଇ ବସା ଅଧିକ ଦେଖିବାକୁ ମିଳୁଛି ନା ଆଉ ଦେଖିବାକୁ ମିଳୁନି ବାଇଚଢ଼େଇ ବସା?
ନାଇଁ, ଏଗୁଡ଼ା ଆଉ ମିଳୁନଥିଲା, ଏବେ ଜାଣ ଏଇ ବର୍ଷ ଆମର ଦେଖୁଛୁ ଏଇ ଖଜୁରୀ ଗଛରେ, ତାଳ ଗଛରେ ଆଉ ନହେଲେ ନଡ଼ିଆ ଗଛରେ, ନହେଲେ ଆଉ କେଉଁ ଗଛରେ ଦେଖିପାରିବନି। ନହେଲେ ସେତେବେଳେ ନଥିଲା, ଥିଲା ଆଉ ତାପରେ 20-25 ବର୍ଷ ହେଲା ନଥିଲା। ଜାଣ ଏଇ 2 ବର୍ଷ ହେଲା ଆମେ ଦେଖୁଛୁ, ସେଇଥିପାଇଁ ମୋତେ ଭଲ ଲାଗିଲା ବୋଲି ମୁଁ ଏଠି ଟିକେ ବସି ପଡ଼ିଲି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।